ଆଉ ନାହାନ୍ତି ପୂର୍ବତନ ବୈଦେଶିକ ମନ୍ତ୍ରୀ ନଟୱର ସିଂ। 93 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ରହିଥିଲେ। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 1931 ମସିହାରେ ରାଜସ୍ଥାନ ଭରତପୁର ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ଜଣେ କୂଟନୀତିଜ୍ଞ ଭାବରେ ସେ କ୍ୟାରିୟର ଆରମ୍ଭ କରିଥିଲେ। ରାଜନୀତିକୁ ଆସି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମଧ୍ୟ ସମ୍ଭାଳିଥିଲେ। ମନମୋହନ ସିଂଙ୍କ ନେତୃତ୍ୱରେ ୟୁପିଏ ସରକାରଙ୍କ ପ୍ରଥମ ପାଳିରେ ତାଙ୍କୁ ବୈଦେଶିକ ମନ୍ତ୍ରାଳୟ ମିଳିଥିଲା। ସେ ଅନେକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ରାଷ୍ଟ୍ରପତି ଅବଦାନ ପାଇଁ ତାଙ୍କୁ 1984ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆସନ୍ତାକାଲି ଦିଲ୍ଲୀ ଲୋଧି ରୋଡରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ।
पिछले 2 महीने से उनका जो स्वास्थ्य है वो कुछ ज़्यादा ही बिगड़ गया था। पिछले एक महीने से अस्पताल भी रहे और डॉक्टरों ने खूब संघर्ष किया, हमने भी किया, उन्होंने खुद भी किया स्वयं। उनकी आत्मा बहुत मजबूत थी, पर उसके बावजूद कल रात को 11 बजे उनका निधन हुआ और कल उनका स्वर्गवास रहेगा लोधी रोड क्रेमेटोरियम पे 2 बजे।